ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପ୍ରୀତି ଆଣ୍ଡ ଆପଣଙ୍କୁ ମୋର ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ମୁଁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜି ଆମ ଫ୍ୟାମିଲିର ଅଛି ଗେଟ୍ ଟୁଗେଦର୍। ଆମେ ସବୁ ଭାଇ ଭଉଣୀମାନେ ମିଶିକି କରୁଛୁ ଫିଷ୍ଟ, ଯେଉଁଟା କୋଣାର୍କର ରାମଚଣ୍ଡୀ, ଯେଉଁଠି ଆମ କୋଣାର୍କର, ସେଇଠି ଫିଷ୍ଟ କରୁଛୁ। ତ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆମେ କେମିତି ଆଜି ସବୁ ମଜାମସ୍ତି କରୁଛୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ।
नहीं।
ଆଣ୍ଡ ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିବେ, ତାକି ମୋ ନେକ୍ସଟ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚି ପାରିବ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ଭିଡ଼ିଓଟି।
नहीं।
ତ ଏବେ ମୁଁ ପୁରା ରେଡ଼ି ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ତ ମୁଁ ସେଠିକି ଯାଇକି ଆପଣମାନଙ୍କ ସହିତ ସେୟାର କରୁଛି କେମିତି କ'ଣ ସବୁ ଜାଗା ବି ଦେଖୁଛି। ଜାଗାଟା ବହୁତ ସୁନ୍ଦର। ତ ଦେଖିବେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଜାଣିପାରିବେ।
A few moments later.
Finally ପହଞ୍ଚିଗଲୁ ମା ରାମଚଣ୍ଡୀଙ୍କ ପୀଠରେ। ତ ସେଠିକି ଯାଇକି କଥା ହେଉଛି ଆପଣମାନଙ୍କ ସହ। ଚାଲ ଯିବା। ତ ଫାଇନାଲି ପହଞ୍ଚିଗଲୁ। ତ ଯେଉଁଠି ଆମର ରୋଷେଇ ଫୋଷେଇ ସବୁ ହେବ, ସେଇ ଜାଗାକୁ ଯାଇକି ମୁଁ ଆପଣମାନଙ୍କୁ ଦେଖାଉଛି। ପିକନିକ୍ ସ୍ପଟ୍ ପାଇଁ, ମାନେ ଭୋଜି ଭାଜି କରିବା ପାଇଁ ବଢ଼ିଆ ଜାଗା ଏଇଟା। ଷ୍ଟାର୍ଟର। ତ ଫାଇନାଲି ଆମେ ପହଞ୍ଚି ଯାଇଛୁ। ରୋଷେଇ ବାସ ଷ୍ଟାର୍ଟ ହେଇଗଲାଣି। ଭାଇ ଏଠି କରୁଛନ୍ତି ଚିକେନ୍ ପକୋଡ଼ା। ମାମୁନି, କ'ଣ କହିବୁ? ହାଇ କରିଦେ ଗୋଟେ। ହାଇ କରିଦେ। ଅଭଦ୍ର ପିଲା। ଚିକେନ୍ ପକୋଡ଼ା ବି ଚାଲିଛି। କଲର ପକେଇଲାନି। ହେଲା ହେଲା। ଏଇ ଚିକେନ୍ ପକୋଡ଼ା ଟିକେ କଲର ପକେଇଲେ ନାଲି ଦେଖାଉନି। ହଁ, ହେଲା ହେଲା। ଏଠି ବନା ହେଇକି ଥୁଆ ହେଇଛି ବୋଧେ। ମୁଁ ଭିତରେ ମୋବାଇଲ ଭିତରେ ବସିକି ଖାଇବି ନା। Purple purple. ହଁ, ଛାଡ଼ି ଛାଡ଼ି, ଗୋଟେ ସବୁ ଛାଡ଼ିବେ। ଯେମିତିକି ଆପଣମାନେ ଦେଖିଥିଲେ, ରୋଷେଇବାସ ପୁରା ଷ୍ଟାର୍ଟ ହେଇଗଲାଣି। ତ ମୁଁ ଦୂରକୁ ଟିକେ ପଳେଇ ଆସିଛି, କାରଣ ସେମାନେ ଗୀତ ବଜାଉଛନ୍ତି ସେଠି, ତ କପିରାଇଟ୍ କ୍ଲେମ୍ ନ ଲାଗୁ, ସେଥିପାଇଁ ମୁଁ ଦୂରକୁ ପଳେଇ ଆସିଛି। ଆଣ୍ଡ ଏବେ ତ ଆମର ଷ୍ଟାର୍ଟର ହେଉଛି। ତ ଷ୍ଟାର୍ଟରରେ ଅଛି ଆମର ଚିକେନ୍ ପକୋଡ଼ା ଆଣ୍ଡ
अभी मजा आएगा ना भिड़ू।
ଦେଖିବା, ଚିକେନ୍ ପକୋଡ଼ା ସରିଲେ ଟ୍ରାଏ କରିବା କେମିତି ଲାଗୁଛି। ତ ଭାଇ ତ ପୁରା ରୋଷେଇରେ ବିଜି ଅଛନ୍ତି। ତ ଆଗକୁ କେମିତି କ'ଣ ହେଉଛି, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ରେଡ଼ି। ଖା ମାମୁନି, କେମିତି ଲାଗୁଛି ଖାଇକି କହ।
ବହୁତ ବଢିଆ ଲାଗୁଛି।
ଗୋଟେ ପିସ୍ ଖାଇକି କହ, କେମିତି ଲାଗୁଛି?
ବହୁତ ବଢିଆ ଲାଗୁଛି।
ଟେଷ୍ଟି। ହାଇ କହିଦିଅ ଟିକେ।
ବାବୁନି, ଟିକେ ହାଇ କିନ୍ତୁ ହାଇ।
20 ତାରିଖ ଆରମ୍ଭ।
ୟୁଟ୍ୟୁବରେ ଫେମସ୍ ହବ। ଆରେ, ଆଗକୁ ମୁଁ ବ୍ଲଗ କରିବି, ସେଥିପାଇଁ ଏପଟୁ।
20 ତାରିଖ ଆରମ୍ଭ।
Hi guys.
ନା, ମୁଁ ବ୍ଲଗ କରିବି।
ଗାଈ ନା ଛେଳି?
ମୋ ଚ୍ୟାନେଲ ସବସ୍କ୍ରାଇବର କେତେ କହିଲୁ? 450, ତୋଠୁ ହାଇଏଷ୍ଟ ଅଛି, କିନ୍ତୁ ମୁଁ ଏବେ କିଛି ପୋଷ୍ଟ କରୁନି।
ସୋ ଫ୍ରେଣ୍ଡସ୍, ସେଠି ତ ରୋଷେଇ ତ ଚାଲିଛି, ଭାଇ ସବୁ ରୋଷେଇ କରୁଛନ୍ତି। ତ ଏବେ ଆମେ ଯାଉଛୁ ବୁଲିବା ପାଇଁ। ମୁଁ ଦେଖିବି ଗୋଟେ ବହୁତ ଭଲ ଜାଗା ଏଠି ହେଉଛି ନଈ, ଆପଣ ଦେଖିବେ। ତ ଦେଖନ୍ତୁ, ବହୁତ ସୁନ୍ଦର ଜାଗା। ଆଜି ଟିକେ ଖରା ବହୁତ ହେଉଛି, ଖରା ପ୍ରବଳ। ତ ଚାଲନ୍ତୁ ଦେଖିବା କେତେ କେତେ ଭଲ ଭଲ ଜାଗା ସବୁ। ଆରେ, ଏଠି କେମିତି ଯାଆନ୍ତି ବା? ଓହୋ, ଦେଖନ୍ତୁ, ଭିଉଟା ମସ୍ତ ହେଇଛି ପୁରା। ଭିଉ ପୁରା ମସ୍ତ ଲାଗୁଛି।
ଏଇ, ହାଇ କହ, ହାଇ ହାଇ ହାଇ। ପାପୁ, ହାଇ କହିଦିଅ, ହାଇ ହାଇ। ପପୁ ହାଇ, ଲିଟୁ ହାଇ। ଏ ଲାଇକ୍, ସେୟାର, ସବସ୍କ୍ରାଇବ ସମସ୍ତେ କରିଦବ, ହେଲା।
नहीं।
ଭ୍ୟୁଜଟା ମସ୍ତ ଅଛି, ୟୁନିକ୍ ୟୁନିକ୍ ପୁରା ଲାଗୁଛି। ପାଣି ବି ବହୁତ ବହୁତ ଜାଦା କମ୍ ଅଛି।
ପ୍ରୀତି ଫାଇନାଲି ୱିନ୍। ପାଣି ବହୁତ କମ ଅଛି ରେ। ଆସନ୍ତୁ ଆସନ୍ତୁ, welcome. ଆପଣଙ୍କ ନିଜ ବ୍ଲଗକୁ ନିଜକୁ welcome. ନମସ୍କାର। ଆରେ କିଛି ନହେଲେ ଗୋଟେ କ୍ରେନ୍ ଲଗେଇବା ଆମେ। ରନ୍ଧାଇ।
ମୁଁ ଫୋନ ମାରିନି। ରିଲ୍ସ ବନେଇବା।
ଆରେ ତାର ଇଏ ଅଛି ଏଠି। ଏ ଅଧିକ ପାଣି ପଡୁ ଯାଅନି। ଏ ମୋ ଘଣ୍ଟାରେ ଭାଇ।
ଏଇଠି ଗୋଟେ ଯୋଉ ଫଟୋ ଉଠା।
ଏ ତୁ ଛାଡ଼ିଲୁ ନା ତ କିଛି, ସମସ୍ତେ ଛାଡ଼ିଲେ ମୋର ପାଣି ଛାଡ଼ନି। ଏ ଏଇଟା ଏଇ ମୁହାଣର ବି ନାଁ ଗୋଟେ କଣ ଥିବ ନା? ଆରେ ନଈଟା ଯେ ଆର ଗୋଟେ କିଛି ନାଁ ବି ଥିବ ନା ନାଇଁ? ମାନେ ଖାଲି ଅଛି ରାମଚଣ୍ଡୀ।
ନା, ରାମଚଣ୍ଡୀ ମୁହାଣଟି।
ରାମଚଣ୍ଡୀ ମୁହାଣ ଏଇଟା ନୁହଁ, ଏଇଟା ନଈ ମୁହାଣ। ସମୁଦ୍ର ମୁହାଣ ଅଲଗା, ନଈ ମୁହାଣ। ଏଇଟା ନଈ ମୁହାଣ।
ସମୁଦ୍ର ନଈ ମୁହାଣ ନୁହଁ, ନଈ ଆଉ ସମୁଦ୍ର ମିଶେ ସେଇଟା ଯୋଉ ମୁହାଣ।
ଏଇଠି ଗୋଟେ ୟୁନିକ୍ କଥା, ଏଇଟା ନଈ ମଝିରେ ଗୋଟେ ମାନେ ବାଲି ବନ୍ଥ ପରି ଅଛି, ମାନେ ଗୋଟେ ବାଲି ବନ୍ଥ ପରି ଅଛି, ଦେନ୍ ଯାଇକିରି ସମୁଦ୍ର। ମାନେ ଏଇଟା ୟୁନିକ୍ ଫାଷ୍ଟ I think ଆମରି ପୁରୀରେ। ଆଉ କିଏ ଶାମୁକା ଚାଲୁଛି ନା?
କାଟିଦେବେ ନା।
ହଁ, ସ୍କିନ୍ କାଟି ସବୁଯାକ ଶଙ୍ଖ ଚାଲୁ।
ଶାମୁକା ଚାଲୁନି, ମୁଁ ମୋ ଲାଇଫରେ ଫାର୍ଷ୍ଟ ଟାଇମ୍ ଦେଖିଲି। ତୁ ସେୟା ନା? ମୁଁ ମୋ ଲାଇଫରେ ମୁଁ ତ ଫାର୍ଷ୍ଟ ଟାଇମ୍ ଦେଖିଲି।
ହଁ, ଏଇଗୁଡ଼ା।
ଶଙ୍ଖ ହେଇଗଲା ହୁଅନ୍ତି ବଡ ହେଲା ପରେ ତାଙ୍କ ଦେହରେ ଜୀବନ ଥିବ ନା, ସେ ବାହାରକୁ ଆଇଲା।
ଏଇଟା ରୋନ୍ଦେ, ଏଇଟା ଆମ ପୁରୀର I think ଗୋଟେ ବେଷ୍ଟ ଜାଗା, ଆଉ ବି କୋଉଠି ନାହିଁ। ମାନେ ନଈ ମଝିରେ ବାଲିବନ୍ଥ, ଦେନ୍ ଯାଇକିରି ସମୁଦ୍ର। ଏ ଇଏ କରିବା କି, ବୋଟିଂ ଗୋଟେ କରିବା କି?
କୋଉଠି?
ଲିଟୁ, ବୋଟିଂ ଟା କରିବା ସେପଟୁ ଯାଇକି। ଏ ବୋଟିଂ ପାଇଁ କଣ ସେପଟୁ ଯିବାକୁ ପଡିବ? ତୁ ଆସୁନୁ, ଭିତରକୁ ଆସୁ।
କୋଉଠିକି ଏବେ ଆମେ? ରାମଚଣ୍ଡୀ ମନ୍ଦିର।
ରାମଚଣ୍ଡୀ ମନ୍ଦିର ଯିବା। ମନ୍ଦିର ଯେହେତୁ ଚିକେନ ଖାଇ ଦେଇଛୁ, ମନ୍ଦିର ଦର୍ଶନ ହବନି। ଓନ୍ଲି ମୁଁ ଆଉ ପପୁ ଭେଜ ଅଛୁ, ତ ଏମାନେ କେହି ଦର୍ଶନ କରିବେନି। ଆମେ ସେ ବିହୁକୁ ଯାଇକି।
ଏଠି ଫଟୋ ଫଟୋ ଉଠେଇବା ପାଇଁ ବଢିଆ ହେଇଛି, ପ୍ରି ୱେଡିଂ ଫଟୋ ସୁଟ୍ ପାଇଁ।
ଏଇ ଜାଗାଟା ଆମ ମାନେ ଇଏ ପୁରୀର କୋଣାର୍କର ମାନେ ପ୍ରି ୱେଡିଂ ସୁଟ୍ ପାଇଁ ମସ୍ତ ଜାଗାଟା।
ଯୋଉମାନଙ୍କର ବି ପ୍ରି ୱେଡିଂ ସୁଟ୍ କରିବାର ଅଛି, ଏଇଠି ଆସି।
ଏଥର ପିନ୍ଧେ ମୋ ଗୋଟେ।
କୋଣାର୍କ ରାମଚଣ୍ଡୀ। ସିଏ ତାର ରିଲ୍ସରେ ବ୍ୟସ୍ତ। ଏ ଶୁଖିଗଲାଣି ଗୋଡ଼, ପିନ୍ଧିଦିଅ। ଚାଲ ଚାଲ।
ଫ୍ୟୁଚର ପ୍ଲାନିଂ କର, ଯିଏ ବି ଫ୍ୟୁଚର ଦିଦି ହେବେ ତାଙ୍କୁ ଆଣିକି ଏଇଠିକି।
ହଉ, ଠିକ ଅଛି, ହଉ, ଠିକ ଅଛି।
ହେଲ୍ପ କର, କୋଉଥିରେ କହିଲୁ?
କୋଉଥିରେ?
ଗୋଇଠା ମାରି ପାଣିରେ ପକେଇବେ।
ଏଇଟା ହଉଛି ରାମଚଣ୍ଡୀଙ୍କ ପୀଠ।
ମନ୍ଦିର ଦର୍ଶନ କରି ଏପଟେ ଦର୍ଶନ।
ଏଇଟା ବୋଟିଂ ପଏଣ୍ଟ।
ଆମେ ଭାଇଙ୍କର ଯେତେବେଳେ ଏଙ୍ଗେଜମେଣ୍ଟ ହେଇଥିଲା, ଯୋଉ ଦେଖାଉନି, ସେଇଟା ହଉଛି ବେଷ୍ଟ ପ୍ଲେସ୍, ମାନେ କପଲ ମାନଙ୍କର ଫଟୋ ସୁଟ୍ ପାଇଁ।
ସେଠି
ଆମେ ଏଇଠି
ମସ୍ତ ଲାଗୁଛି କିନ୍ତୁ।
ବୋଟିଂ ଗୋଟେ ବନ୍ଦ ଅଛି, ବୋଟିଂ ଚାଲିଛି।
ବୋଟିଂ ଚାଲିଛି ତ।
ସେପଟୁ ଚାଲିଛି।
ହଉ, ଚାଲୁନ ଯିବା, ଚାଲୁନ ଯିବା।
ବର୍ତ୍ତମାନ ସବୁ ଯାଉଛୁ ରାମଚଣ୍ଡୀ ମନ୍ଦିର ଦର୍ଶନ ପାଇଁ। ଆକ୍ଚୁଆଲି ଭେଜ ପର୍ସନ ଇଏ ଆଉ ମୁଁ, ଆଉ ସବୁ ଚିକେନ ପକୋଡା, ପିଆଜ ସବୁ ଖାଇଦେଇ ପଳେଇ ଆସୁଛନ୍ତି। ଆରେ ମଟନ ଖାଇବି ବର୍ତ୍ତମାନ, ଠାକୁରଙ୍କ ଦର୍ଶନ ପୂର୍ବରୁ ମୁଁ ଭେଜ।
ଫୁଲ ନେଇ ଆସିଲୁନି ଗାଡିରୁ?
ଆରେ ହଁ, ଗାଡ଼ିରେ ଫୁଲ ରହିଗଲା। କଣ କରିବା? ହଁ, ଦେଇ ଆସିବ ନା, ଦେଇ ଆସିବ, ସେ ତାର କରିଦବ। ଆମେ ଚାଲ ଏବେ ମନ୍ଦିର ଭିତରକୁ ଯିବା। ଏଇପଟେ ପଳେଇବା ପପୁ, ଏମାନେ ତ ଯିବେନି, ଆମେ ତୋର ମୋର ସେଇପଟେ ପଳେଇବା। ଏଇଟା ଯାହାର ମାନସିକ ବି ଥିବ, ଏଠି ବାନ୍ଧିଲେ ମାନସିକ ପୂରଣ ହୁଏ, ଏଇଟା କହିବା କଥା, ବଟ୍ ମୁଁ କେବେ ଫିଲ୍ ତ କରିନି, ବଟ୍ I think right. ସତରେ ବା, ମାନସିକ ଯାହାର ଥିବ। ମୁଁ ବାହାରିଲା ବେଳେ ତ ଏଣ୍ଟ୍ରିରେ ଦେଖିବି ନା ଆସ।
ମୁଁ ଆଣିକି ଗୋଟେ ଆସେ।
ଏଇଟା ମନ୍ଦିର ଏଣ୍ଟ୍ରି ପଏଣ୍ଟ। ସେପଟେ ଏଣ୍ଟ୍ରି ପଏଣ୍ଟ I think, ଏପଟେ ଆଉଟ୍ ପଏଣ୍ଟ, ବଟ୍ ମୁଁ ଆଜି ଏପଟେ ପଳେଇ ଆସିଲି। ଟୋଟାଲ ମନ୍ଦିର ଏଇଟା କୁହନ୍ତି ଗୋଟେ ମାଛର ହଡି ବୋଲି। ସେଇଟା ଏଇଠି ଲାଗିଥିଲା ତ ଏଠି ଆସିକି ଅଛି ଆଉ ଥୁଆ ହେଇଛି। ଏଇଟା ସେଠି ଆଗରୁ ଥିଲା, ବଟ୍ ଭାଙ୍ଗି ଯାଇଛି ତ ଏଠି ଆସି ଥୁଆ ହେଇଛି। ଚାଲ, ଦୀପଟା ନେବୁ? ହୁଁ, ମୋ ପାଖରେ ଅଛି ନଉନ।
ଦୀପ ତମେ ଲଗେଇବନି?
ତୁ ଲଗେଇଦେ। ହୁଁ। ଏଇଠି ଚାଲୁ। ଏଇଟା ମା ରାମଚଣ୍ଡୀଙ୍କ ମନ୍ଦିର। ତା ଭିତରକୁ ଏଣ୍ଟ୍ରି ପଏଣ୍ଟ ଅଛି, ବଟ୍ ତା ଭିଡ଼ ଅଛି ତ ଏବେ ନ ଯିବାଟା ଠିକ୍ ଲାଗୁଛି। ସେପଟେ ସମସ୍ତେ ୱେଟ୍ କରିଛନ୍ତି। ଆପଣ ଟିକେ ଦେଖିଦିଅନ୍ତୁ, ଭଲସେ ଦେଖାଯାଉନି, ବଟ୍ ପପୁ ଆମର ଦୀପ ଲଗେଇବାରେ ବିଜି। ଏଇଟା ଦୀପ ଷ୍ଟାଣ୍ଡ, ଟୋଟାଲ ଭ୍ୟୁ ଏଇଟା ଦେଖିଦିଅନ୍ତୁ। ଏଇଟା ଶିବଙ୍କ ମନ୍ଦିର, ମାନେ ସବୁ ଆଟାଚ୍ ହେଇକିରି ଅଛି। ଆଉ ପପୁ, ଯିବା ଭିତରକୁ ଯା, ଭିଡ଼ ଅଛି, ଯିବା କହୁଛୁ?
ଏଇ ଯା।
ହଁ, ମୁଁ ଫୋନ୍ ଧରିଛି ନା, ତୁ ଯା, ମୁଁ ଏଇଠି ଅଛି। ପପୁ ଏବେ ମନ୍ଦିର ଭିତରକୁ ଯାଉଛି। ଆକ୍ଚୁଆଲି ମୁଁ ଫୋନ୍ ଧରିଛି ନା, ଠାକୁରଙ୍କ ଭିତରକୁ ଆଲାଉ କରିବେ କି ନାହିଁ ତ ମୁଁ ଯାଉନି, ବଟ୍ ସେ ଯାଉଛି। ଦେଖିଦିଅନ୍ତୁ, ମୁଁ ଜୁମ୍ କରିକି ଆପଣଙ୍କୁ ଟ୍ରାଏ କରୁଛି ଦେଖେଇବା ପାଇଁ ମାଙ୍କ ଫଟୋ, ବଟ୍ ସରି, ଦେଖାଯାଉନି। ପପୁ ଆସିଲେଣି, ଏବେ ଯିବା ବାହାରକୁ। ଆକ୍ଚୁଆଲି ଏଇଟା ଏଣ୍ଟ୍ରି ପଏଣ୍ଟ, ଆଉ ଯିଏ ବି ଆସେ ସେ ବାହାରୁ ଜାଣିଛ ବାବୁ, ଏବେ ଏଇ ଯୋଉ ଧରିକି ଆସୁନାହାନ୍ତି, ଆକ୍ଚୁଆଲି ସେଇଟା ବାହାରୁ କିଣିକି ଆଣିବା କଥା, ମାନେ ଭୋଗ ଇଏ ସବୁ ଏଇଟା ଆଗରୁ ଅଛି, ବାହାରୁ କିଣିକି ଆଣିବା କଥା।
ଭିତରେ ବି
ଭିତରେ କରିଦଉଛନ୍ତି ନା ପଇସା ପାଇଁ, କିନ୍ତୁ ସେଇଟା ବାହାରୁ ଗୋଟେ ଷ୍ଟାଣ୍ଡ ଅଛି, ସେଠୁ ହିଁ ଆଣିବା କଥା। ଏଇ ଗଛଟା ଦେଖିନଥିଲେ ଭଲସେ, ଦେଖିଦିଅନ୍ତୁ।
ସେ କେତେ ଗେଲ କରିବ, ସେତେ ଗେଲ ବି କରିନଥିବ। ଯା ଟିକେ, ଯା ଟିକେ ଗେଲ କରିଦେ।
ମାନା ମାନା ଲାଗେ ନା ତା ଗେଲ କରିବ।
ହଁ, ଦେଖ କେତେ କୁଣ୍ଡେଇକି ଧରିବ, ଦେଖ ଗେଲ ଟିକେ।
ମାନା, କାମୁଡି ଦବ ଖାଲି। ହଁ, ଗେଲ କଲା, ଆଜି ଗେଲ କରୁଛି, ଗେଲ କରୁଛି, ସେ କିଛି କରିବନି। ହଁ।
ଠିଆ ଠିଆ।
ହଁ, ଠିଆ ହ, ଖାଲି ଠିଆ ହ।
ଠିଆ।
ଯା ଖାଇଦେ ତାକୁ।
ତାକୁ ଏମିତି ଏମିତି ଧ।
ଏଇଟା ସେଇ ମନ୍ଦିର ଯୋଉଠି ମାନସିକ କରନ୍ତି। ଏଇଟା ବାନ୍ଧିଲା ପରେ ଚାରିପାଟ ଯାକ ବୁଲିଲେ କୁହନ୍ତି କି ମାନସିକ ପୁରା ହୁଏ। ମୁଁ ତ କେବେ କରିନି, ବଟ୍ I try. ମୁଁ ନେକ୍ସଟ ଟାଇମ୍ କେବେ ଗୋଟେ ଆସିକି କରିବି। ପପୁ, ତୋର ବି ଇଚ୍ଛା ଅଛି ନା କରିବା ପାଇଁ?
ଏବେ ଚାଲ କିଣିବା।
ଏବେ? ଆଚ୍ଛା ହଉ, ଆମେ ଗୋଟେ ରାଉଣ୍ଡ ମାରିଦିଉ, ତାପରେ ଆସିକି। ଏଠି ଜଣେ ଠାକୁର ବେଶୀ ତ୍ରିନାଥ ମନ୍ଦିର, ମୁଁ ଦେଖିନଥିଲି। ମୁଁ ଆସିଛି ଏଥର, ବଟ୍ କେବେ ଦେଖିନି। ଆପଣଙ୍କର ମିସ୍ ପ୍ରୀତି ସେଠି ଛିଡା ହେଇଛନ୍ତି। ବର୍ତ୍ତମାନ ତ ଆମେ ଡିଆ ମାରିକି ଯାଉଛୁ। ଆଉ ଏ ଆମ ଟୋଟାଲ ଗ୍ରୁପ, ଇଏ ଆମର ୟୋ ୟୋ ଗ୍ରୁପ। ଏ ହାଇ କହିଦିଅ, ଯେହେତୁ ତମମାନେ ପାପି ଦଳ, ଚିକେନ ଖାଇଥିଲ ଯାଇପାରିଲନି, ଆମେ ଗଲୁ ତ ହାଇ କହିଦିଅ।
ଆମ ପାପି
ମନ୍ଦିର ଭିତରେ ଭିଡ଼ିଓ କଲେ କିଛି ଖରାପ ହବନି ଆଣ୍ଟି? ମୁଁ ଯଦି ପୋଷ୍ଟ କରିଦିଏ, ମତେ ପୁଣି କହିବେ କଣ?
ନା ନା, ତା ଭିତରେ ସମସ୍ତେ କହୁଛନ୍ତି, ଜଣେ ଆଉ ଜଣେ ବ୍ଲକ୍ କରୁଛନ୍ତି।
ହଁ ହଉ, ଚାଲ ଏଥର। କଣ ଥଣ୍ଡା ପିଆ, ଶୋଷ ଲାଗିଲାଣି ଜୋରେ। ବିଚରା ପିଲା କହିଲେ ଫ୍ରଣ୍ଟ କଣ, ଫ୍ରଣ୍ଟ କଣ, କଣ କହିବୁ କହ?
ସେଟା ତ ବ୍ଲଗରେ ଅଛି, ଭିଉଅର୍ସ ମାନେ ଦେଖିଲେ ପଚାରିବେ ତତେ।
କଣ?
କଣ ପଚାରିବେ ତୁ ନିଜେ ଦେଖିବୁ।
କଣ ପଚାରେ, କଣ କହିଛୁ?
ସେଠି ଗୋଟେ ମାଙ୍କଡଟେ ସିଏ ଯଦି 5 ଟଙ୍କା ଦେବୁ, ସେ ହ୍ୟାଣ୍ଡସେକ୍ କରି କିସ୍ କରୁଛି।
ହଁ।
ସେଇଠି ବା।
ସେଇଟା କ୍ୟାପଚର।
ଦେଖୁନୁ, ସେଇଟା କ୍ୟାପଚର ଟୋଟାଲ ଗୋଟେ ଛୋଟ ବଡ଼ କିସ୍ କଲା, ହଗ୍ କଲା, କ୍ୟାପଚର।
ହଉ। ତ ଆମେ ଏଠି ଆସିକି ବୁଲି ବୁଲିକି ଏଠି ଆସିଛୁ, ଟିକେ ଥଣ୍ଡା ପିଇବୁ। ଖରାକୁ ପୁରା ଶୋଷ ଲାଗୁଛି ଜୋରେ।
ଗଭର୍ଣ୍ଣମେଣ୍ଟ ଅଣ୍ଡରଟେକିଂ ସେଇଟା।
ଗଭର୍ଣ୍ଣମେଣ୍ଟ।
କ'ଣଟା?
ଇଏ ଯୋଉ ପିକୁରି ଯୋଉଥିରେ ଅଛି।
କଲ୍ ସେଣ୍ଟରରେ ଯୋଉ
108 ଆମ୍ବୁଲାନ୍ସ ବା।
ହଁ, ଯୋଉ ଆମ୍ବୁଲାନ୍ସ।
ହେଡ୍ ଅଫିସ ଭୁବନେଶ୍ୱର ହେଡ୍ ଅଫିସ। ଏ ରୋନ୍ଦେଇ, ଏ ବ୍ଲଗଟା ଯେତେବେଳେ ମୋ ବେଷ୍ଟ ଫ୍ରେଣ୍ଡ ମିସ୍ ସେଲିନା ଦେଖିବେ, କହିବେ କି ତୁ ଡାଇଟିଂ କରିଥିଲୁ, ପୁଣି କଣ ଥଣ୍ଡା ପିଉଛୁ।
ଗ୍ଲାସ୍ ଆଉ କଣ ସେତିକି ନେଇକି?
ଆଉ ଅଛି, ଏଇଟା ତୋର ଦେଖୁ।
ବିୟର ପିଅ।
ଏଇ ଗୋଟେ ପିଲାଟାର କିଛି କହେ ନାହିଁ, ଖାଲି ରୋନ୍ଦେଇ ରହ। ଟିକେ ଗୋରା ଦେଖାଯିବ ବୋଲି ମୋ ଫୋନ୍ ଆଉ ଖାଲି ଆସୁଛି। କେମିତି ଲାଗୁଛି ଖଟା?
ନା, ପିତା ପିତା ଲାଗୁଛି। ଦୋକାନୀ ଆଦେହରେ ଲିମ୍ବ ଚିପୁଡ଼ି ଦେଇଛି। ଏ ବିଶେଷ କରି।